ଭାନୁ ପ୍ରତାପ ଚୌଧୁରୀ ମୋ ବାପା, ଦେବିକା ମାଉସୀ ମୋ ମା। ଏ କଥା କଣ ମିଛ? 25 ବର୍ଷ ହେଲାଣି, ମୋ ମାକୁ ତମେ କେତେ କଷ୍ଟ ଦେଇଥିବ, ଭାବିଲା ବେଳକୁ ମତେ କଷ୍ଟ ହଉଛି। ସେ ବିଚାରୀ କେତେ
ସେ ବିଚାରୀ ନୁହେଁ ଦେବା, ସେ ଦେବିକା ବିଚାରୀ ନୁହେଁ କି ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କ ସ୍ତ୍ରୀ ବି ନୁହେଁ। ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କ ସ୍ତ୍ରୀ କେବଳ ମୁଁ, ବୁଲବୁଲ ଦେବୀ ଚୌଧୁରୀ। ସେ ଦେବିକା ଭଲ ଭାବରେ ଜାଣିଛି ଶ୍ରୀ ଶ୍ରୀ ମତେ ବିବାହ କରିଛନ୍ତି। ତାପରେ ବି ସେ ଶ୍ରୀ ଶ୍ରୀଙ୍କୁ ନିଜ ପ୍ରେମ ଜାଲରେ ଫସେଇ ନିଜର କରିବା ପାଇଁ ଚେଷ୍ଟା କରିଛି। ସେ ଯୋଉ ପାପ କରିଛି, ତାକୁ ତା ପାପର ଦଣ୍ଡ ମିଳିବା ନିହାତି ଦରକାର।
ନାଇଁ ବୁଲବୁଲ ଦେବୀ, ଖବରଦାର କହିଦଉଛି, ଆଉ ଥରେ ଯଦି ମୋ ମାଙ୍କ ନାଁରେ କହିବେ, ଆପଣଙ୍କ ପାଟି ଭିତରୁ ଜିଭଟାକୁ ଟାଣି ଆଣିବେ।
କହିବି ମୁଁ, ଅଲବତ କହିବି। ଦେବିକା ଶ୍ରୀ ଶ୍ରୀଙ୍କୁ ଫସେଇ ମୋ ଠାରୁ ତାଙ୍କୁ ଛଡେଇ ନେବା ପାଇଁ ଚେଷ୍ଟା କରିଛି। ମୁଁ ଯାହା କହୁଛି ଏକଦମ ସତ କଥା କହୁଛି, ଆଉ ସତ କଥା କହିବା ପାଇଁ ମତେ କେହି ବି ଅଟକେଇ ପାରିବେନି। ନା ମତେ ତୁ ଅଟକେଇ ପାରିବୁ, ନା ତୋ ବାପା। ତୁ କହ ଦେବା, ମୁଁ ଥାଉ ଥାଉ ଯଦି ଶ୍ରୀ ଶ୍ରୀଙ୍କ ଜୀବନରେ ଆଉ କେହି ଆସେ, ସେ ସବୁ ଦେଖି ମୁଁ କେମିତି ବରଦାସ୍ତ କରିଥାନ୍ତି? ହଁ, ମୁଁ ଜାଣି ଶୁଣି ତତେ ତୋ ମାଠୁ ଅଲଗା କରିଛି। ସେସବୁ ତମେ ମାନେ କେହି ବୁଝିପାରିବନି। ମୁଁ ତତେ ତୋ ମାଠୁ ଅଲଗା କରି କିଛି ଭୁଲ କରିନି ଦେବା।
ତମେ ତମ ଜାଗାରେ ଠିକ ଥାଇପାର ବୁଲବୁଲ ଦେବୀ, ହେଲେ ଆମ ମା ପୁଅକୁ ଅଲଗା କରିବାର ଅଧିକାର ତମକୁ କିଏ ଦେଲା? କିଏ ଅଧିକାର ଦେଲା ଏ ଦୁନିଆ ସାମ୍ନାରେ ମତେ ଅନାଥ ସଜେଇବା ପାଇଁ? ଏତେ ନିଷ୍ଠୁର ତମେ କେମିତି ହେଇପାରିଲ? ଜବାବ ଦିଅ ବୁଲବୁଲ ଦେବୀ, ଜବାବ ଦିଅ।
ତତେ କେତେ ଥର କହିବି ଦେବା, ତତେ କେତେ ଥର କହିବି? ତମ ମା ପୁଅଙ୍କୁ ଅଲଗା କରିବା ଛଡା ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
କ'ଣ ଚାଲିଛି ଏଠି? କ'ଣ ଚାଲିଛି?